ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର, ମୋର ୟୁଟ୍ୟୁବ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା। ପ୍ରାୟତଃ ଦେଖୁଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଉଥିବା ଯେଉଁ 5 ଟଙ୍କିଆ ମିଲ୍ସ ଆଉ 1 ଟଙ୍କା ରାସନକୁ ନେଇ ଗୋଟେ ବର୍ଗ ସବୁବେଳେ କମେଣ୍ଟ କରନ୍ତି। ସେଇଟା ହେଲା ସରକାରୀ ଚାକିରିଆ ବେଶୀ କମେଣ୍ଟ କରୁଥିବେ ୟାକୁ ନେଇକି, ମାନେ 5 ଟଙ୍କା ମିଲ୍ସ ଆଉ ଏଇ ଯେଉଁ କେଉଁଟା ଟଙ୍କାକିଆ ରାସନ। କିନ୍ତୁ ଯିଏ କମେଣ୍ଟ କରୁଥିବ, ସିଏ ଭିକାରୀ ଭଳି ନିଜ କାମ ଛାଡ଼ିକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି। କ'ଣ ନା ନିଜ ଅଧିକାର ପାଇଁ ବୋଲି। ଅଧିକାର କ'ଣ କି ବେ? ତମର ଅଧିକାର କ'ଣ? ତମେ ଯେତେବେଳେ ଚାକିରି କରୁଛ, ତମେ କ'ଣ ଜାଣିନ? ତମେ ଏଗ୍ରିମେଣ୍ଟରେ ସାଇନ୍ କରିନ ଏଇ ଏଇ ପ୍ରକାର ନିୟମ ବୋଲି? ଆଁ ଆଉ ସରକାର କିଛି ବୁଝି ନ ବୁଝି, କାରଣ ସରକାରକୁ ତ ପ୍ରେସର ନୁହଁ। ଭାରତର ଯେକୌଣସି ମନ୍ତ୍ରୀ, MLA ହଉ, ଯେକୌଣସି ମାନେ ମିନିଷ୍ଟ୍ରିରେ ଯିଏ ଅଛି, ତାକୁ ତ ସେସବୁ ଟେନସନ୍ ନୁହଁ ନା। କାରଣ ପଇସା କେଉଁଠୁ ଆସିବ? ଲୋକଙ୍କଠୁ ତ ପଇସା ନେବା କଥା, ଲୋକଙ୍କଠୁ ଠକି ନେବା କଥା ବିଭିନ୍ନ ନାଁରେ, ବିଭିନ୍ନ ଟ୍ୟାକ୍ସ ନାଁରେ, ବୁଝିଲ? ତମେ ଭଲ ନଦେଲେ ମନ୍ଦରେ ବି ନେବେ। ତାଙ୍କ ପାଖରେ ଲାଇସେନ୍ସର ଗୁଣ୍ଡା ଅଛି, ସରକାରଙ୍କ ପାଖରେ ଲାଇସେନ୍ସର ଗୁଣ୍ଡା ଅଛି। ସୋ ଏମାନଙ୍କର ଡିମାଣ୍ଡ ସବୁବେଳେ ପୁରୁଣା ହୋଇଥାଏ। କିନ୍ତୁ ଯେଉଁ ଟଙ୍କାଖିଆ ଚାଉଳଟା, ଭାରତରେ ବହୁତ ଗରିବ ଅଛନ୍ତି, ଖାଲି ଓଡ଼ିଶାରେ ନୁହଁ, ବହୁତ ଗରିବ ଅଛନ୍ତି, ଯାହାଦ୍ୱାରା ମାନେ ଶାମୁକାରେ ଶଙ୍ଖେ ପାଣି ମାତ୍ର ବୋଲି ଚଳେ। କିଛି ତ ସାହାଯ୍ୟ ହେଉଛି, କିଛି ଲୋକଙ୍କର ପେଟ ଭରୁଛି ସେଥିରେ। କିନ୍ତୁ କାମ ଚୋର କେତୁରା ସରକାରୀ ଚାକିରିଆ ଏଇସବୁ ଜିନିଷକୁ ଗୋଟେ ମିଟିଂ ପକେଇଦିଏ, ଆରେ ସରକାର ତ ଟଙ୍କାକିଆ ଚାଉଳ ହେଲେ ହଇରେ, ତମେ କ'ଣ କରୁଛ କିରେ? ଆଁ, ତମେମାନେ କ'ଣ କରୁଛ କିଏ ଜାଣିନାହାନ୍ତି? କେଉଁ ଡିପାର୍ଟମେଣ୍ଟ ତମର ଭଲ ଅଛି ତମକୁ ଜଣା? ହେଁ, ଆରେ ବ୍ଲକରେ ତ ଚୋରମାନେ ଅଛନ୍ତି। ଏଜୁକେସନ୍ ଡିପାର୍ଟମେଣ୍ଟରେ ତ ଏତେ ଖରାପ ଯେ ହେଉନାହିଁ, ମାନେ ଏଜୁକେସନ୍ ବିଷୟରେ କଥା ହେବାକୁ ଭଲ ଲାଗୁନି। ଯେକୌଣସି ଗୋଟେ ଡିପାର୍ଟମେଣ୍ଟ କୁହ ଯେଉଁଟାକି ସେଇଟା ମାନେ କରପସନ୍ ଫ୍ରି। ତମେ ବିନା ଲାଞ୍ଚରେ ଗୋଟେ କାମ କର, କେବେ କେବେ ଭାବିଛ? ଆଁ, ଭଲ ହେଲା ଏ ଯେଉଁ ପ୍ରାଇଭେଟାଇଜେସନ୍ ହେଲା ପରେ ବିଭିନ୍ନ ପ୍ରକାର ସଂସ୍ଥା ଏକ, ଯେମିତିକି କିଓସ୍କ ଆସିଲା, ବ୍ୟାଙ୍କିଙ୍ଗ କାମ କରୁଛି, ଅନଲାଇନ୍ ଫର୍ମ କାମ କରୁଛି, ବୁଝିଲ? ଏସବୁ ଗ୍ରାହକ ସେବା କେନ୍ଦ୍ର ଏସବୁ ଆସିଲୁକୁ ଲୋକଙ୍କୁ ଟିକେ ସର୍ଭ ହେଉଛି। ତୁମେମାନେ କେବେ ଲାଇଫରେ ଗୋଟେ ଟଙ୍କାଟି ସାହାଯ୍ୟ କାହାକୁ କରିନ, ଭବିଷ୍ୟତରେ କରିବନି। ଆଉ ବିଶେଷ କରି ଯେଉଁମାନେ ଏଇ ଯେଉଁ ଟଙ୍କାଖିଆ ଆଉ 5 ଟଙ୍କା ମିଲ୍ସକୁ, ତମେ ପ୍ରାୟ ନିଜ ନିଜ ସିଟି ପାଖାପାଖି ଯିବ, ସେ ଟଙ୍କାଖିଆ ମିଲ୍ସ ଇଏରେ ଅଧିକାଂଶ ଲୋକ ସୁଟ୍ ବୁଟ୍ରେ ମିଳିବେ। କାରଣ ସେମାନଙ୍କର ଡେଫିସିଏନ୍ସିଟା କ'ଣ ଜାଣା ନା? ତାଙ୍କର ଡେଫିସିଏନ୍ସିଟା ହେଲା ତାଙ୍କର ଟଙ୍କା। ସେମାନଙ୍କର ଟଙ୍କା ନାହିଁ ବୋଲି ଭାବୁନ, ସେମାନେ ବରାବର ରଖୁଛନ୍ତି ଏ ଲାଞ୍ଚ ଫାଞ୍ଚ ଏସବୁ ଦୁନିଆ ନେଇକି ଦୁନିଆ। ମୁଁ ସେମାନଙ୍କୁ ଜଳୁନି ଏ କଥାରେ, ମୁଁ ଏଥିପାଇଁ କହୁଛି। ଆଉ ଗୋଟେ ଭାରତରେ ଯଦି ତୁମେ ଆଡ଼ମିନିଷ୍ଟ୍ରେସନ୍ ଏତେ ଷ୍ଟ୍ରଙ୍ଗ, ଯାହାକି ତୁମେ ଚାକିରି କଲା ଠାରୁ ବର୍ତ୍ତମାନ ତୁମେ ଭାବୁଛ ଯଦି ଭାରତ ପାଇଁ ଏତେ କରୁଛୁ, ଭାରତ ତ କ'ଣ ପାଇଁ କରିବ? ଗୋଟେ ପ୍ରାଇଭେଟ୍ କମ୍ପାନୀ ଜଣେ ଷ୍ଟାର୍ଟ କରିକି ସିଏ 20, 25, 30 ହଜାର ଲୋକକୁ ରଖି ଚାକିରି ଦେଇପାରୁଛି, ଆଉ ସେମାନଙ୍କୁ ୱେଲ୍ ଏଷ୍ଟାବ୍ଲିଶ୍ କରିକି ତାଙ୍କର ଫ୍ୟାମିଲି ମେଣ୍ଟେନାନ୍ସ ହେଲା ଭଳିଆ ତାଙ୍କୁ ଦରମା ଦେଇପାରୁଛି। ତମେ ତ 1947 ପରେ ତମେ ସବୁ ଏସବୁ ମାନେ ଆଡ଼ମିନିଷ୍ଟ୍ରେସନ୍ ଷ୍ଟାର୍ଟ ହେଲା ସିଷ୍ଟମ୍, 1950 ପରେ ଏସବୁ ତ ଷ୍ଟାର୍ଟ ହେଲା। ତମେମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ଗୋଟେ ସିଷ୍ଟମକୁ ଷ୍ଟ୍ରଙ୍ଗ କରିପାରୁନ? ବର୍ତ୍ତମାନ କୌଣସି ସଂସ୍ଥା, ରେଲବାଇ ବି ଲସ୍ରେ ଯାଉଛି। ଯାହା ତମେ ଯେଉଁ ଦରମା ପତ୍ର ପାଉଛ, ସବୁ ସେ ଗରିବ ଲୋକଠାରୁ। କାରଣ ଗରିବ ଲୋକଟାକୁ ଯଦି ଦେହ ଖରାପ, ସେ ଭିକ ମାଗିକି, ଦାଣ୍ଡରେ ମାଟି ବୋହିକି ମଧ୍ୟ ଯେଉଁ ମେଡ଼ିସିନଟା କିଣୁଛି, ସେ ମେଡ଼ିସିନଟା ଟ୍ୟାକ୍ସ ରୂପରେ ତୁମମାନଙ୍କୁ ଯାଉଛି। ଭାରତରେ ଏମିତି ଗୋଟେ କୌଣସି ଡିପାର୍ଟମେଣ୍ଟକୁ ଯେଉଁଟାକି ପ୍ରଫିଟ୍ରେ ଚାଲିଛି? ସବୁ ଲସ୍ ଚାଲିଛି। ତୁମମାନଙ୍କର ଦରମା ହେଇପାରିବନି ସେମିତି। ସେଥିପାଇଁ କୌଣସି ଏବେ ଯେଉଁ ଟଙ୍କାକିଆ ଚାଉଳ କିମ୍ବା ଏ 5 ଟଙ୍କା ମିଲ୍ସ, ଏସବୁ ବିଷୟରେ କମେଣ୍ଟ କରିବା ପୂର୍ବରୁ ନିଜେ ଯେଉଁ ଦରମା ପାଉଛ, ସେଇଟା ତୁମକୁ ବାପା ଅଜା ତିନି ପୁରୁଷରୁ କିଏ ରଖିନାହାନ୍ତି, ହେଲା? ଏଇଟା ମନେ ରଖିଥ। ସେ ଗରିବ ଲୋକଙ୍କର ଟ୍ୟାକ୍ସରୁ ହିଁ ତୁମେ ଦରମା ପାଉଛ। ସେ ଦରମାକୁ, ସେ ଗରିବ ଲୋକକୁ ରେସପେକ୍ଟ କର, କାରଣ ତୁମେମାନେ ସେମାନଙ୍କର ସାହୁକାର ନୁହଁ, ତୁମେମାନେ ସେମାନଙ୍କର ନୌକର। ସୋ ନୌକର ଭଳିଆ ନିଜକୁ ଭାବ, ସେମାନଙ୍କୁ କେମିତିଆ ସର୍ଭିସ୍ ଦେବା ସେଇଟା କର। କିନ୍ତୁ ସେମାନଙ୍କୁ ସେମାନଙ୍କର ଟଙ୍କାରେ ତୁମେ ଚାକିରି ପାଇଁ ସେମାନଙ୍କର ଦ୍ୱାରା ତୁମେ ଯେଉଁ ଦରମା ପାଉଛ, ତୁମ ପରିବାର ସୁଖ ହେଉଛି, ସେଥିପାଇଁ ସମ୍ମାନ ଦେବା ଶିଖ। ଧନ୍ୟବାଦ। ଜୟ ଜଗନ୍ନାଥ।